5ଟା ବାଜିଲାଣି, ବାବୁଙ୍କ ଦେଖା ଦର୍ଶନ ନାହିଁ। ସେଥିପାଇଁ କହୁଛି, ଆଜିକାଲି ପୁଅମାନଙ୍କୁ ଜମା ବି ବିଶ୍ୱାସ କରିବନି। କହିବେ ଗୋଟେ କଥା ଆଉ କରିବେ ଆଉ ଗୋଟେ କଥା।
ଏକ୍ସକ୍ୟୁଜ ମି, କାହାକୁ ବୋଧେ ଅପେକ୍ଷା କରିଛ?
ତମେ?
ପ୍ରୀତମ, ତମର ଜଣାଶୁଣା ଲୋକ। ସଂକ୍ଷେପରେ କହିବାକୁ ଗଲେ ମୁଁ ତମର କ୍ଲାସମେଟ୍।
ଥାଉ, ଏତେ ଆଉ ଆଇଡେଣ୍ଟିଫାଏ କରିବା ଦରକାର ନାହିଁ। କଣ ପାଇଁ ଆସିଛ ସେଇଟା କୁହ।
ମୋ କହିବା କଥା, ସନ୍ଧ୍ୟା ହୋଇ ଆସିଲାଣି, ଯଦି କେହି ରିସିଭ କରିବାକୁ ତମକୁ ନ ଆସନ୍ତି, ମତେ କହିଲେ ମୁଁ ଲିଫ୍ଟ ଦେଇପାରେ।
ସହାନୁଭୂତି ପାଇଁ ଅନେକ ଅନେକ ଧନ୍ୟବାଦ। ଏବେ ତମେ ଆସିପାର।
ହେ, ଆରେ ଯିବ ତ ନିଶ୍ଚୟ, ହେଲେ ସେମିତି ଖାଲି ଖାଲି ଚାଲିଗଲେ ମୋ ମନଟାକୁ କଷ୍ଟ ହବନି?
ମାନେ?
ମାନେ ତ ହେଲା, ଏ ସହରର ଯେତେ ସବୁ ସୁନ୍ଦର ଚିଡ଼ିଆ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀ ଭିତରେ ପୋଷା ମନେଇବା ହେଲା ପ୍ରୀତମ ଚୌଧୁରୀର କାମ। କାରଣ ମୁଁ ହେଉଛି ଏ ଆଗଧାଡ଼ିର ଜଣେ ପୋଖତ ଶିକାରୀ।
ଆଉ ତୁ ବି ଭୁଲି ଯାଉଛୁ, ତୋ ପଞ୍ଜୁରୀରେ ପୋଷା ମାନେ ରାମ ନାମ ଗାଇବା ଝିଅ ମୁଁ ନୁହଁ। ମୋ ବାଟ ଛାଡ଼, ମୁଁ ଯିବି।
ଆଉ ଯଦି ନ ଛାଡ଼େ?
ଆଉ ତା ଆଗରୁ ମୋ ପାଦର ଜୋତାଟା ତୋ ଗାଲରେ ବସିବା ପାଇଁ ବେଶୀ ସମୟ ଲାଗିବନି।
ଏ ଅନାନି, କଣ କହିଲୁ? ପାଦର ଚପଲ? ଆଲୋ, ଏଇଟା କୋଉ ନୂଆ କଥା କି? 5 ନମ୍ବର, 6 ନମ୍ବର, 7 ନମ୍ବର, ଆଲୋ ଏମିତି କୌଣସି ନମ୍ବର ନାହିଁ ଯୋଉଟା ପ୍ରୀତମ ଗାଲରେ ବାଜି ନାହିଁ। ହୁଁ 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 ଦେଖି ଦେଖି ତୋର କୋଉ ନମ୍ବରଟା?
ଚୁପଚାପ ସେଇଠି ଠିଆ। ଆଉ ପାଦ ଆଗେଇବୁ ତ କଥାଟା ଜମା ଭଲ ହବନି। ଛି ଛି, ପର ଝିଅ ବୋହୂକୁ ଇଜ୍ଜତ ସେ ଖେଳ ଖେଳିବି, ତୋତେ ଲାଜ ଲାଗୁନି? ତୋ ପୁରୁଷ ପଣାକୁ ସତ ଦେ।
ବାସ୍, ତୁ କହିଲୁ, ମୁଁ ଶୁଣିଲି। ଏଥର ମୁଁ କହିବି, ତୁ ଶୁଣିବୁ। ପୁରୁଷର ଜନ୍ମ କେବଳ ନାରୀମାନଙ୍କ ପାଇଁ, ଏକଥା ମୁଁ କହୁନି ଲୋ, ଆମ ଗାଁର ବୁଢା ଜେଜେମାନେ ମତେ ପିଲାବେଳେ କହୁଥିଲେ। ହେଇ ଆସୁନୁ, ଏଇ ଖୋଲା ଆକାଶ ତଳେ, ଏଇ ନିରୋଳା ପାର୍କର ଘାସ ଗାଲିଚାରେ ଦେହକୁ ଦେହ ଲଗେଇ ଟିକେ ଘଷା ଘଷି।
Pritam!
Yes, Pritam! My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ।
ବେଇମାନ ପ୍ରୀତମ, you rascal!
ତୁ ମତେ ବେଶୀ ଡାଇଲଗ ମାରିବାକୁ ବାଧ୍ୟ କରନା ସନ୍ଧ୍ୟା। ଏ ପ୍ରୀତମ ଏତେ ଡାଇଲଗ ମାରିବ, ସିନ୍ ବଢିବ, ସିନ୍ ବଢିଲେ ମୋ ଆକ୍ଟିଂ ବଢିବ, ଆଉ ଆକ୍ଟିଂ ବଢିଲେ ବିଜିଏମ୍ ଟା ବାଉଳା ହବ, ଆଉ ବିଜିଏମ୍ ଟା ବାଉଳା ହେଲେ ଲାଇଟ୍ ଅପରେଟର ଟା ବାଧ୍ୟ ହୋଇ ଲାଇଟ୍ ଟାକୁ ଅଫ୍ କରିଦବ।
ନାଇଁ।
ଆଉ ଏ ଅନ୍ଧାର ଭିତରେ ଏ ପ୍ରୀତମ ଟା ମଣିଷରୁ ଶଇତାନ ହେଇଯିବ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ଢଳ ଢଳ ଆଖି, ଛଳ ଛଳ ଯୌବନ, ଫର ଫର କେଶ, ଆଉ ପୁରିଲା ପୁରିଲା ଛାତି। ଏ ସୁନ୍ଦରୀ ଝିଅ ଗୁଡାଙ୍କୁ ଦେଖିଲେ ପ୍ରୀତମଟା ପାଗଳ ହେଇଯାଏ, ପାଗଳ। ଏଇ ଦେହର ତାତି ବଢୁଛି, ଦେହର ତାତି କମିବାକୁ ହେଲେ ସାଥିଟିଏ ଦରକାର।
ଆଉ ତୁ ହଉଛୁ ସେଇ ସାଥୀ। କହୁଛୁ ଯଦି ମୁଁ ତତେ ହାତ ଯୋଡୁଛି, ଆଲୋ ତୋ ଗୋଡ଼ ହାତ ନେବ, ଗୋଡ଼ ହାତ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନ୍ତୁନି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ଏ ଦେହର ତାତି ବଢୁଛି, ଆଉଟ ଅଫ କଣ୍ଟ୍ରୋଲ। ଆସ, ଆରେ ଆସ, କମନ କମନ।
ନାଇଁ,
ଏ ଆସ, ଆସ କହୁଛି, ଆସ। ଖରା ହଉଛି, ବର୍ଷା ହଉଛି, ଏ ପ୍ରୀତମ ଚୌଧୁରୀ ର୍ୟାପ କରୁଛି।
ଆବେ ତୋ ଭାଗ୍ୟ ଭଲ, ତତେ ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ିଦେଲି, ନଚେତ ବୁଝେଇ ଦେଇଥାନ୍ତି ପର ଝିଅର ଇଜ୍ଜତ ସହ ଖେଳ ଖେଳିଲେ ପରିଣାମଟା କେତେ ଭୟଙ୍କର ହେଇପାରେ। Get out! I say get out!
ଆବେ ଶଳା ଦି ଜଣଙ୍କୁ କଲା ବେଳକୁ କଣ ବଳ ପାଉଛି? ଆଜି ହାରିଗଲି। ଆଉ ତୋ କଥାଟା ମୋର ମନେ ରହିଲା।
ଆବେ ଚାଲ ବେ।
ଭୋକିଲା ବାଘ ମୁହଁରୁ ଶିକାରଟା ଛଡ଼େଇ ନେଇ କିଛି ଠିକ କରିନୁ। ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ 12ଟା ବଜେଇ ଦେବି, 12ଟା। ଆଉ ତମ ଭଲ ପାଇବା ମଝିରେ ମୁଁ ପାଚେରୀ ଠିଆ କରିଦେବି, ପାଚେରୀ। କାରଣ ମୋ ନାଁଟା ପ୍ରୀତମ। ମୁଁ ଏମିତି ଗୋଟାଏ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର 1।
ସନ୍ଧ୍ୟା, କିଛି କହିବନି?
ଯାର ସମୟ ଜ୍ଞାନ ବୋଲି କିଛି ନାହିଁ, ସେମାନଙ୍କ କଥାକୁ ମୁଁ ପସନ୍ଦ କରେନି।
ଆରେ ବାବା, ଆରେ ମୁଁ ମାନୁଛି, ଏ ସାମାନ୍ୟ ଟିକେ ଲେଟ୍ ପାଇଁ ତମ ପରିସ୍ଥିତି ଯେ କ'ଣ ହେଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
କଣ ଆଉ ହେଇଥାନ୍ତା? ରାତି ପାଇବା ପରେ ତମେ ଆଉ ତମ ସନ୍ଧ୍ୟାକୁ ଦେଖି ପାରିନଥାନ୍ତ।
ସନ୍ଧ୍ୟା,
ତା ମରା ଦେହଟା କୋଉ ଗଛରେ ଝୁଲିଥାନ୍ତା, ନହେଲେ ନଈ ପାଣିରେ ଭାସି ଯାଇଥାନ୍ତା।
ଏ ସନ୍ଧ୍ୟା, ଆମେ ଦୁହେଁ ପରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦୁଇ ଜଣଙ୍କ ଶବ ଗୋଟିଏ ଜୁଇରେ ଜଳିବ। ତମେ କହିଲ ସନ୍ଧ୍ୟା, ତମେ ମତେ ଛାଡ଼ି ରହିପାରିବ?
ନା ମୁଁ ତମକୁ ଛାଡ଼ି ରହିପାରିବି?
ଜୟନ୍ତ ଭାଇ, ମତେ ଟିକେ ଭାରି ଡର ଲାଗୁଛି।
ସନ୍ଧ୍ୟା,
ପିଲାଦିନେ ମୋ ମାକୁ ହରେଇଛି, ମୋ ବାପା ମୋ ପାଇଁ ସବୁ କିଛି। ମୋ ବାପାଙ୍କୁ ଲୁଚେଇ ମୁଁ ତମକୁ ଭଲ ପାଇଛି, ଆଉ ତମ ହାତରେ ହାତ ରଖି ସାରା ଜୀବନ ବାଟ ଚାଲିବା ପାଇଁ ଶପଥ ବି କରିଛି।
ସନ୍ଧ୍ୟା,
ଜୟନ୍ତ ଭାଇ, ଆଉ ଜୀବନ ଅଧା ରାସ୍ତାରେ ମୋ ହାତ ଛାଡ଼ି କେବେ ଚାଲିଯିବନି ତ?
ସନ୍ଧ୍ୟା, ତମେ ମତେ ଅବିଶ୍ୱାସ କରୁଛ? ମୁଁ ସେମିତି ପ୍ରେମିକ ନୁହେଁ ସନ୍ଧ୍ୟା, ଯିଏ କଥା ଦେଇ ଭୁଲିଯିବ। ମୁଁ ତମର ସେମିତି ପ୍ରେମିକଟିଏ, ଯିଏ ତମ ସୁଖ ବେଳେ ତୁମକୁ ହସଉଥିବ ଆଉ ତମ ଲୁହ ଦୁଃଖ ବେଳେ ତମ ଆଖିରୁ ଲୁହ ପୋଛି ଦେଇ ବୁଝେଇ ଦେଇ କହିବ, ଏ ସନ୍ଧ୍ୟା, ତମେ ଜମା ବି ମନ ଦୁଃଖ କରନି, ମୁଁ ପରା ତମ ପାଖରେ ଅଛି।
ତମେ ସତ କହୁଛ?
ସତ କହୁଛି। ଉପରେ ଧର୍ମ ଦେବତା, ତଳେ ବସୁମତୀ ମା, ଏମାନଙ୍କୁ ମୁଁ ଶପଥ କରି କହୁଛି, ଜୀବନରେ ଯେତେ ଝଡ଼ ଆସିଲେ ବି ମୁଁ ତମକୁ କେବେ କବର କରିଦେବିନି, କାରଣ ସାତ ଜନ୍ମ ପାଇଁ ତମେ ମୋର, ମୁଁ ତମର।
ଜୟନ୍ତ ଭାଇ।
ସନ୍ଧ୍ୟା।
ସନ୍ଧ୍ୟା,
ବାପା।
ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ବାପାର ମାନ ସମ୍ମାନ ତଳେ ପକେଇ ସାରିବା ପରେ ତୁ ମତେ ଆହୁରି ବାପା ବୋଲି ଡାକୁଛୁ?
ମଉସା, ଆପଣଙ୍କ ମାନ ସମ୍ମାନ ତଳେ ପକେଇଲା ଭଳି କାମ ଆମେ କିଛି କରିନୁ।
ଥାଉ ବାବୁ, ତମେ ହେଲ ପିତ୍ତଳ ହାଣ୍ଡି, ଧୋଇଦେଲେ ସଫା ହେଇଯିବ, ହେଲେ ମୋ ଝିଅଟା ପୁରା ମାଟି ହାଣ୍ଡି, ପଡ଼ିଗଲେ ଭାଙ୍ଗିଯିବ।
ନାଇଁ ବାପା, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି।
ତୁ ଚୁପ୍ କର। ତୁ କଲେଜ ଯିବା ବାହାନା କରି ସବୁଦିନ ତାହେଲେ ଏଇଥିପାଇଁ ଦୌଡ଼ି ଆସୁଛୁ। ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ।
ମଉସା ରୁହନ୍ତୁ, ମଉସା ରୁହନ୍ତୁ, ଆପଣ ମୋ ସାମ୍ନାରେ ସନ୍ଧ୍ୟାକୁ ଏମିତି ମାରିପାରିବେନି।
କାହିଁକି ମାରିପାରିବିନି? କଣ ପାଇଁ ମାରିପାରିବିନି? ମତେ ଅଟକା ପାଇଁ ତମେ କିଏ?
ମୁଁ ହୁଏତ ଆପଣଙ୍କର କେହି ହେଇନପାରେ, ତଥାପି ସନ୍ଧ୍ୟାକୁ ମୁଁ ବହୁତ ଭଲ ପାଏ।
ଥାଉ ବାବୁ, ଏମିତି ମିଠା କଥା କହି ଝିଅମାନଙ୍କ ଜୀବନ ସହିତ ଖେଳ କରିବା ତମର ଗୋଟେ ନୀତିଦିନିଆ ଅଭ୍ୟାସ।
ସେମିତିକା ପିଲା ମୁଁ ନୁହେଁ ମଉସା, ଯିଏ କଥା ଦେଇ ମୁହଁ ଫେରେଇ ନବ। ମୁଁ ଖାଲି ସନ୍ଧ୍ୟାଙ୍କୁ ଭଲ ପାଉନି, ତାଙ୍କୁ ମୋ ସାତ ଜନ୍ମର ସାଥୀ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଏମିତି ମିଠା କଥା କହି ତମେ ହୁଏତ ଅନ୍ୟକୁ ଭୁଲେଇ ଦେଇପାର, କିନ୍ତୁ ମତେ ନୁହଁ।
ତାହେଲେ କୁହନ୍ତୁ ମଉସା, କଣ କଲେ ଆପଣ ମତେ ବିଶ୍ୱାସ କରିବେ?
ପାରିବ? ପାରିବ ତମେ? ତମେ ମୋ ଝିଅ ମଥାରେ ଟୋପାଇ ସିନ୍ଦୁର ଦେଇପାରିବ? ହାତରେ ଦିପଟ ଶଙ୍ଖା ଦେଇପାରିବ? ନୀରବ ରହିଗଲ ଯେ, ତମେ ଏ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ଶଙ୍ଖା ସିନ୍ଦୁର ନାଁ ଶୁଣି ତମେ ଏମିତି ନୀରବ ରହିଗଲ କାହିଁକି? ମୁଁ ଜାଣେ ତମେ କେବେ ପାରିବନି। ଆରେ ମା, ଆଉ ଠିଆ ହେଲୁ କାହିଁକି? ଦେଖିଲୁ ତ, ଯାହାକୁ ତୁ ଶାଳଗ୍ରାମ ଭାବି ପୂଜା କରୁଥିଲୁ ସେଇଟା କେମିତି ଗୋଟେ ତୁଚ୍ଛା ପଥରଟାଏ। ଭରସା କରି ଯୋଉ ରାସ୍ତାରେ ଚାଲିବାକୁ ଯାଉଥିଲୁ, ଦେଖିଲୁ ତ ସେ ରାସ୍ତାଟା କେତେ କଣ୍ଟକିତ।
ବାପା,
ବିଶ୍ୱାସ କରି ଯାହାର ହାତ ଧରିବାକୁ ଯାଉଥିଲୁ, ଦେଖିଲୁ ତ ସେ ହାତରେ କେତେ ବିଷ। ଚାଲ ରେ ବା, ମୋ କଥା ମାନି ଚାଲ, ମୋ ସାଥିରେ ଘରକୁ ପଳେଇ ଯିବା।
ରୁହନ୍ତୁ ମଉସା, ମୋ ପାଖରୁ କିଛି ଉତ୍ତର ନ ପାଇ ଆପଣ ଚାଲିଯିବେ କେମିତି? ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ। ଏଇ ହଉଛି ମାଙ୍କ ଶଙ୍ଖା ଆଉ ସିନ୍ଦୁର। ଏଇ ଶଙ୍ଖା ଆଉ ସିନ୍ଦୁର ଦେଇ ମୁଁ ଆପଣ ଝିଅଙ୍କୁ ସାତ ଜନ୍ମର ସାଥୀ କରିନେବି।